କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଅଲିଉଡ୍ ସଙ୍ଗୀତ ଜଗତରେ ବଡ଼ ଧରଣର ବିବାଦର ସୂତ୍ରପାତ ହୋଇଛି। ମା ଶେଫାଳି ସୁନାଙ୍କ ଅଭିଯୋଗ ପରେ ଏବେ ହ୍ୟୁମାନଙ୍କ ଟିମ୍ର ପୂର୍ବତନ ସଦସ୍ୟା ଲିଜା ଦାସ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଲିଜା କହିଛନ୍ତି, ସେ ହ୍ୟୁମାନ ଭାଇଙ୍କ ପାଇଁ ଯେଉଁ ସତ୍ୟର ସ୍ୱର ଉଠାଇଥିଲେ, ତାହାକୁ ଦବାଇବାକୁ ଚେଷ୍ଟା କରାଯାଉଛି। ଏପରିକି ସେ ନିଜ ଜୀବନ ପ୍ରତି ବିପଦ ଥିବା କଥା ଏକ ଭିଡ଼ିଓ ଜାରି କରି କହିଛନ୍ତି। ଲିଜାଙ୍କ ଅନୁଯାୟୀ ଗୋଟିଏ ବାଲେଶ୍ୱରିଆ ଟିମ୍ ହ୍ୟୁମାନ ସାଗରଙ୍କୁ ସମ୍ପୂର୍ଣ୍ଣ କବ୍ଜା କରି ରଖିଥିଲେ। ଶୋ ସମୟରେ ଗ୍ରୀନ୍ ରୁମ୍ରେ କାହାକୁ ତାଙ୍କ ସହ କଥା ହେବାକୁ ଦିଆଯାଉନଥିଲା। ହ୍ୟୁମାନ ଯେତେବେଳେ ଲିଜାଙ୍କ କାମର ପ୍ରଶଂସା କରିଥିଲେ, ଚକ୍ରାନ୍ତ କରି ତାଙ୍କୁ ଟିମ୍ରୁ ବାହାର କରି ଦିଆଗଲା। ଲିଜା ସିଧାସଳଖ ଅଭିଯୋଗ କରିଛନ୍ତି, ନିଜ ସ୍ୱାର୍ଥ ପାଇଁ ହ୍ୟୁମାନ ସାଗରଙ୍କୁ ମାରି ଦିଆଯାଇଛି। ଏହାରି ଭିତରେ ଏବେ ପ୍ରଶ୍ନ ଉଠୁଛି, ହ୍ୟୁମାନଙ୍କ ଅସୁସ୍ଥତାକୁ ସତରେ ଲୁଚା ଯାଇଥିଲା କି? ଯଦି ଲୁଚା ଯାଇଥିଲା, ତେବେ କାହିଁକି? ମା ଶେଫାଳି କହିଛନ୍ତି, ଗତ 11 ତାରିଖରେ 103 ଡିଗ୍ରୀ ଜ୍ୱରରେ ଛଟପଟ ହେଉଥିଲେ ବି ପୁଅ କଥା ନ ମାନି ହସ୍ପିଟାଲ ଯିବାକୁ ରାଜି ହେଉନଥିଲା। 12 ତାରିଖରେ ଜ୍ୱର ଓ ଅନଇଜି ଲାଗୁଥିଲେ ମଧ୍ୟ ବାଧ୍ୟ ହୋଇ ପ୍ରୋଗ୍ରାମ ଯିବାର କଥା କହୁଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା, ତାଙ୍କ ପ୍ରୋଗ୍ରାମ ଡେଟ୍ ସମ୍ପର୍କରେ ମାଆଙ୍କୁ ବି ସଠିକ୍ ତଥ୍ୟ ଦିଆଯାଉନଥିଲା। ତାଙ୍କ ମା ମଧ୍ୟ କହିଛନ୍ତି ଯେ ତାଙ୍କ ପୁଅକୁ କି ରୋଗ ହୋଇଥିଲା ସେ ବିଷୟରେ ସେ କିଛି ଜାଣିନଥିଲେ। ଗୋଟିଏ ପଟେ ହ୍ୟୁମାନଙ୍କ ମା ଏହି ମୃତ୍ୟୁ ପାଇଁ ତାଙ୍କ ମ୍ୟାନେଜର ଓ ଜଣେ ମହିଳା ଗାୟିକାଙ୍କ ନାମ ନେଉଛନ୍ତି। ଅନ୍ୟପଟେ ହ୍ୟୁମାନଙ୍କ ମୃତ୍ୟୁ ପରେ ମ୍ୟାନେଜର ଦିନେଶ ପୁଅକୁ ହରାଇଥିବା ମାଆଙ୍କୁ ଯେଉଁଭଳି ଅଶ୍ରାବ୍ୟ ଗାଳିଗୁଲଜ କରିଥିଲେ, ତାହା ସେମାନଙ୍କ ଷଡ଼ଯନ୍ତ୍ରର ଚେହେରା ବୋଲି ଅଭିଯୋଗ ହୋଇଛି। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ମଧ୍ୟ ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ ପାଇଁ ଦାବି କରିଛନ୍ତି। ଏବେ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦାୟର ହୋଇଛି। ଏହାରି ଭିତରେ ଆଉ ଏକ ପ୍ରଶ୍ନ ଉଠିଛି କି ଯେଉଁ ଲୋକମାନେ ପଇସା ପାଇଁ ଏକ ଅସୁସ୍ଥ କଳାକାରଙ୍କୁ ବ୍ୟବହାର କରୁଥିଲେ, ଏହି ରହସ୍ୟମୟ ମୃତ୍ୟୁରେ ସେମାନଙ୍କର କି ପ୍ରକାର ଭୂମିକା ରହିଛି? କାହା ଇଶାରାରେ ଲିଜାଙ୍କ ସ୍ୱର ଦବାଇବାକୁ ଧମକ ଦିଆଯାଉଛି? ଏ ସମସ୍ତ ପ୍ରଶ୍ନର ଉତ୍ତର ପୋଲିସ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛର କଳା ସତ୍ୟ କ'ଣ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।